ବାରବାଟୀରେ ସରିଲା ଅଫଲାଇନ ଟିକେଟ ବିକ୍ରି। ୬ଟି କାଉଣ୍ଟରରେ ୧୦,୦୦୦ ଟିକେଟ ବିକ୍ରି ସରିଛି। କାଉଣ୍ଟର ଟିକେଟ ବିକ୍ରି ସରିବା ପରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଋଷିକେଶ ଖୀଲାରୀ। ସେ କହିଛନ୍ତି, ଶୃଙ୍ଖଳିତ ଟିକେଟ ବିକ୍ରି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଲୋକେ ଶୃଙ୍ଖଳିତ ଭାବେ ଦୀର୍ଘ ସମୟ ଅପେକ୍ଷା କରି ଟିକେଟ ନେଇଛନ୍ତି। ଯେଉଁମାନେ ଟିକେଟ ନ ପାଇଲେ ସେମାନେ ଅଭ୍ୟାସ ମ୍ୟାଚ୍ ଆସି ବିନା ଟିକେଟରେ ଦେଖିପାରିବେ। କଳାବଜାରୀଙ୍କ କବଳରେ ନ ପଡ଼ିବାକୁ ଦର୍ଶକଙ୍କୁ କହିଛନ୍ତି କଟକ ଡିସିପି।
ଏବେ ଯେଉଁ ଆସନ୍ତା 9 ତାରିଖର ମ୍ୟାଚ୍ ରହିବ, ତା ପାଇଁ ପ୍ରାକ୍ଟିସ୍ ମ୍ୟାଚ୍ ଆଉ ତାପରେ ଯେଉଁ ରହିବ, ତା ପାଇଁ ବି ଆମର ପ୍ରିପାରେସନ୍ ଚାଲିଛି। ନିଶ୍ଚିତ ଯେଉଁମାନେ ଫେରି ଯାଉଛନ୍ତି, ମନ ଦୁଃଖ କରୁଥିବେ, ତାଙ୍କ ପାଇଁ ମୁଁ କହିବାକୁ ଚାହିଁବି କି ଆମର 8 ତାରିଖରେ ପ୍ରାକ୍ଟିସ୍ ମ୍ୟାଚ୍ରେ ରହିବ, ତା ଛଡ଼ା ଏଇଟା ଲାଇଭ୍ ମ୍ୟାଚ୍ ରହିବ। ଫ୍ୟାନ୍ ପାର୍କରେ ବି ୟାର ଲାଇଭ୍ ଷ୍ଟ୍ରିମିଂ ରହିବ। ଯେଉଁ ବି ଚାହିଁବେ ସେମାନେ ଆସିକି ସେଠି ଦେଖିପାରନ୍ତି। ଯେମିତି ମୁଁ କହିଲି, ସୋସିଆଲ ମିଡ଼ିଆରେ ବହୁତ ଥରେ ଆପଣଙ୍କ ଫଟୋ ଆଉ ଏ ଜରିଆରେ ଲୋକଙ୍କ ଠକାଇବାର ଉଦ୍ୟମ ରହୁଛି। ସେଟାରେ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଇନ୍ କେସ୍ ଏମିତି କିଛି ଆପଣଙ୍କ ନୋଟିସରେ ବି ରହିବ, ଆମର କମିଶନରେଟ୍ ପୋଲିସକୁ ଶୀଘ୍ର ଜଣାଇ ଦିଅନ୍ତୁ।